ଜୟ ଶ୍ରୀ ଜଗନ୍ନାଥ। ମୋର ଆଉ ଏକ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ନେଇ ଆସିଛି ମେଗୀ। ମେଗୀ ତ ସମସ୍ତେ ରୋଷେଇ କରନ୍ତି, ସମସ୍ତେ ବନେଇକି ଖାଆନ୍ତି, ସମସ୍ତଙ୍କୁ ବହୁତ ପସନ୍ଦ। ମୁଁ ଆଜି ହେଲ୍ଦି ମେଗୀ ଆପଣମାନଙ୍କ ପାଇଁ ବନେଇବି। କେମିତି ହେଲ୍ଦି ମେଗୀ ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ମୁଁ ନେଇଯାଇଛି ମେଗୀ, 5ଟି ନେଇଯାଇଛି। ତ ମେଗୀକୁ ଏବେ ପ୍ରଥମେ ପାଣି ବସେଇଦେବା। ପାଣି ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ଗୋଟେ ମେଗୀ କରିକି, ମାନେ ଇପି ମେଗୀ, ତ ତାକୁ ଆମେ ପାଣିରେ ଦେଇଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ସମୟ ଛାଡ଼ି ସାରିଲା ପରେ ସେଥିରେ ମୁଁ କାଟି ରଖିଥିବା ଭେଜିଟେବୁଲକୁ ପକାଇବି। କାହିଁକିନା ଭେଜିଟେବୁଲର ତା'ର କଞ୍ଚା ଭାପ ମରିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ପାଣିରେ ଫୁଟେଇ ଆଣିବା। ପାଣିରେ ମୁଁ ଏଠି କମ୍ ଶୀଘ୍ର ଆଉ ଜଲ୍ଦି କରିବା ପାଇଁ ମୁଁ ଅଲଗା ନ ଫୁଟେଇ ତ ମେଗୀ ସେଥିରେ ପକାଇ ଦେଇଛି। ଇନଷ୍ଟାଣ୍ଟ ଆମେ ଶୀଘ୍ର ମେଗୀକୁ ହେଲ୍ଦି ମେଗୀ ବନେଇ ପାରିବା। ଆଉ ଯେଉଁ ମେଗୀକୁ ମୁଁ ଫୁଟେଇ ଦେଉଛି ନା, ପାଣି ୟାର କାଢ଼ିଦେବି, କାହିଁକିନା ଏଇ ପାଣିଟା ହିଁ ଆମ ଦେହ ପାଇଁ ବହୁତ କ୍ଷତିକାରକ ହେଇଥାଏ। ତ ତାପରେ ହେଇଯିବ ନା ଆମର ହେଲ୍ଦି ମେଗୀ। ତ ସେଥିପାଇଁ ମୁଁ ମେଗିଟାକୁ ଭଲ ଭାବରେ ଫୁଟେଇ ନେଉଛି ଆଉ ତା'ର ପାଣି ସବୁ କାଢ଼ି ନେବି। ସାଙ୍ଗମାନେ, ଆପଣମାନେ ଯଦି ୟୁଟ୍ୟୁବରୁ ଦେଖୁଥିବେ ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଥିବେ ତାହେଲେ ମୋ ଚ୍ୟାନେଲକୁ ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଅଳ୍ପ ସମୟରେ ମୁଁ ବିନା ଢାଙ୍କା ଦେଇ ତାକୁ ମେଗୀ ଆଉ ଭେଜିଟେବୁଲ୍ ସବୁ ଫୁଟେଇ ଆଣିଛି। ତାକୁ ମୁଁ ଗୋଟେ ମାନେ ଛାଙ୍କା ଜାଗାରେ ଛାକି ନେବି ଆଉ ସେଥିରେ ଥଣ୍ଡା ପାଣି ଦେଇଦେବି, କାହିଁକିନା ତା'ର ଯେତିକି ଅଠା ଅଂଶଟା ଥାଏ ସେଟା ବି ଧୋଇ ଯାଇଥାଏ। ତ ଏଠି ମୁଁ ଗ୍ୟାସ୍ରେ କରେଇରେ ଗରମ କରିବା ପାଇଁ ଛାଡ଼ିଦେଲି ତେଲ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇଦେଲି କଞ୍ଚା ଲଙ୍କା ଆଉ ପିଆଜ ଦେଇଦେଲି। ପିଆଜକୁ ଦୁଇ ପଟ ନାଡ଼ି ସାରିଲା ପରେ ସେଥିରେ ମୁଁ କାଟିକି ରଖିଥିବା ରସୁଣକୁ ପକାଇଦେବି ଆଉ ତାକୁ ଟିକେ ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ଟିକେ ପିଆଜ ଆଉ ରସୁଣକୁ ଭାଜି ନେବା। ଆଉ ସେଥିରେ ଯେଉଁ ଅଳ୍ପ ପରିମାଣର ମୁଁ ଏଠି ଲୁଣ ନେଇଯାଇଛି। ମୁଁ ସବୁ ଜିନିଷରେ ସେଇ ଯେତିକି ପରିମାଣ ଦେଖିକି ଲୁଣ ନେଇଯାଏ। ତ ଏଠି ମୁଁ ଲୁଣ ନେଇଗଲି ଯେତିକି ପିଆଜ ଆଉ ରସୁଣ ମାପର ଲୁଣ। ତ ଏଠି ମୁଁ ବର୍ତ୍ତମାନ ମେଗୀ ମସଲାକୁ ପକାଇବି, କାହିଁକିନା ମେଗୀ ମସଲା ଟିକେ ଭାଜି ହେଇଗଲେ, କଷି ହେଇଗଲେ ବହୁତ ଟେଷ୍ଟ ଲାଗିଥାଏ। ତ ମୁଁ ଏଠି 2ଟା ମେଗୀ ମସଲା ନେଇଗଲି। ତ ମେଗୀ ମସଲାକୁ ଭଲ ଭାବରେ ପକାଇକି ଆମେ ଟିକେ ଦୁଇ ପଟ ଗୋଳେଇ ସାରିଲା ପରେ ବା ଘାଣ୍ଟି ସାରିଲା ପରେ ସେଥିରେ ମୁଁ ଯେଉଁ ରଖିଥିଲି ମେଗୀ ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ମେଗିଟା ମୋର ଖିଲା ଖିଲା ହେଇଛି, ତ ଚିଟ ଭରି ଧରି ନାହିଁ। ଆଉ ଏଇଟା ସତରେ ସାଙ୍ଗମାନେ, ଆପଣ ଖାଇବା ପାଇଁ ବି ବହୁତ ଟେଷ୍ଟି, କମ୍ ସମୟରେ ଆପଣମାନେ ବନେଇ ବି ପାରିବେ। ତ ତାକୁ ମୁଁ ଭଲ ଭାବରେ ସବୁଆଡ଼େ ମିକ୍ସ କରିନେବି। ଆଉ ସେଥିରେ ଏବେ ମୁଁ ମେଗୀ ମସଲା ପକାଇଦେବି। ଆଉ ଯେଉଁ ମେଗୀ ମସଲା ରଖିଥିଲି 3ଟି, ତ ତାକୁ ମଧ୍ୟ ମୁଁ ଏବେ ପକାଇ ନେବି। ମେଗୀ ମସଲା ଯେତେଟା ଆମର ମେଗୀ ଥାଏ ତା ସେଥିରେ ଗୋଟେ ଗୋଟେ ପ୍ୟାକେଟ୍ ଥାଏ, ତ ସବୁଯାକ ପ୍ୟାକେଟ୍ ପକାଇଦେବେ, ବହୁତ ଟେଷ୍ଟ ଲାଗିଥାଏ। ଜଣେ ଜଣେ ତ ମେଗୀ ମସଲା ପକାନ୍ତିନି ରାଗ ପାଇଁ, ତ ଏଇଟା ତ ରାଗ ଟୋଟାଲି ଲାଗେନି, ତ ଆପଣମାନେ ସବୁ ପକାଇକି ଖାଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟ ଲାଗୁଛି। ମୁଁ ଆପଣମାନଙ୍କୁ ସେଥିରେ ଭିଡ଼ିଓ ସେୟାର କରୁଛି। ଏପଟେ ମୋତେ ଭିଡ଼ିଓରେ ଭଏସ୍ ଦେଉ ଦେଉ ମୋ ପାଟିରୁ ମାନେ ପାଣି ଆସିଯାଉଛି, ବହୁତ ଲୋଭ ଲାଗୁଛି। ତ ଆପଣମାନଙ୍କୁ ବି ଲୋଭ ଲାଗୁଛି ନା? ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ ଆପଣଙ୍କୁ ଲୋଭ ଲାଗୁଛି କି ନାହିଁ। ମେଗୀ ଯେତେ ଖାଇଲେ ବି ଆମ ମନ ପୁରେନି କି ମନ ଶାନ୍ତି ବି ହୁଏନି, ଖାଇବା ପାଇଁ ଆହୁରି ଇଚ୍ଛା ହୁଏ। ପିଲା ପାଖରୁ ବୁଢ଼ା ପର୍ଯ୍ୟନ୍ତ ମେଗୀ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଆପଣମାନେ ଏମିତି ହେଲ୍ଦି ମେଗୀ ବନେଇକି ଖାଆନ୍ତୁ, ଦେଖିବେ ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟ ମଧ୍ୟ ଲାଗିବ, ଆଉ ମୋ ଦେହ ପାଇଁ ବି ମଧ୍ୟ କ୍ଷତିକାରକ ନୁହଁ। ତ ରହୁଛି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି।